ଚିଲିକା କବିର କବିତା, ଗାଳ୍ପିକର ଗପ, ପକ୍ଷୀଙ୍କ ପ୍ରେମିକା ନାଉରିଆର ପେଟପାଟଣା। ମନେପଡ଼େ ନବବିବାହିତା ଝିଅର କାନ୍ଦଣା, କୁଳୁକୁଳୁ ଗୀତ ଗାଏ ନୀଳ ତରଙ୍ଗ, ଖେଳି ବୁଲନ୍ତି ଅଗଣିତ ଜଳଜୀବ। ଗଭୀର ଜଳରାଶିର ବୁକୁଚିରି ମାଡ଼ି ଚାଲେ ମେସିନ୍ ବୋଇତ, ଶୁଭେ ପୁଣି ପକ୍ଷୀମାନଙ୍କ କିଚିରିମିଚିରି ଗୀତ। ପବନର ଆହୁଲାରେ ନାଚିଯାଏ ହାଲକା ଢେଉ, ଦୂରରୁ ଭାସିଆସେ ଘଣ୍ଟ ଘଣ୍ଟାର ଧ୍ୱନି, ଯାହାର ଛାତିରେ ହସୁଛି ମା କାଳିଜାଇ, ଦେଉଛି ଅଭୟ ଆଶିଷ। ଇଏ ସେଇ ଚିଲିକା, ଥିରି ଥିରି ପାଦ ପକାଇ ଆସିଲାଣି ଶୀତ, ଚିଲିକାରେ ଶୁଭିଲାଣି ପକ୍ଷୀଙ୍କ ଗୀତ। ଏ ବି ଅଜବ ପ୍ରେମ ନା, ଡାକିବାକୁ ପଡ଼େନି, ଶୀତର ସ୍ପର୍ଶ ଆନମନା କରେ, ମନ ମାନେନି ସୀମା ସରହଦ। ସାତ ଦରିଆ ତେର ନଈ ପାରି ହୋଇ ଡେଣା ମେଲାଇ ଛୁଟି ଆସନ୍ତି ୟା ପାଖକୁ ଅଗଣିତ ପ୍ରେମିକ। ଚିଲିକାର ବୁକୁରେ କେବେ ଉଡ଼ି ବୁଲନ୍ତି, କେବେ ପୁଣି ଚୁମିଯାଆନ୍ତି ୟାର ହୃଦୟକୁ। ତନୁମନ ସବୁ ଲାଗିଯାଏ ଏ ପ୍ରେମର ଟିକେ ଝଲକ ପାଇବାକୁ। ଓଃ, କି ଗଭୀରତା! ଏ ଗଭୀରତା ପ୍ରୀତିର, ପୂଜାର, ପୁଣି ପେଟ ପାଟଣାର। ଏ ଗଭୀର ଜଳରେ ଦାନା ପାଇଁ ନା ମେଲେ ନାଉରିଆ। ଏ ଅତଳ ପାଣିକୁ କାତତାର କେବେ କେବେ ପାଏନା ସତ, ହେଲେ ମନରେ କିନ୍ତୁ ଟିକେ ବି ଡର ନଥାଏ। ତା ମନରେ ପୁରା ବସିଥାଏ ମା କାଳିଜାଇ। ଚିଲିକାର ବୁକୁ କେତେ ବେଦନାକୁ ଚାପି ରଖିଛି ସତେ, ହେଲେ ସବୁ ଦୁଃଖ ଏ ଚିଲିକା ପାଣିରେ ମିଳେଇ ଯାଇ ପରିଣତ ହୋଇଛି ଦେବତ୍ୱରେ। ଜଣେ ନିରିମାଖି ଝିଅ ଏଠି ପାଲଟି ଯାଇଛି ଦେବୀ, ସମସ୍ତଙ୍କ ଅଧିଷ୍ଠାତ୍ରୀ, ଲକ୍ଷ ଲକ୍ଷ ଜୀବନର ରକ୍ଷା କବଚ। କେତେ ସମ୍ବେଦନଶୀଳ ମନ ଏଠି ହୋଇଛି ହତବାକ୍। ଚିଲିକାର ସୁନ୍ଦରତା କବିର ମନରେ ଟାଣିଛି କବିତାର ଧାର। ସତରେ ଚିଲିକାର ପ୍ରେମରେ ପଡ଼ିଗଲେ ତାକୁ ଛାଡ଼ି ଆସିବାକୁ ଜମା ଇଚ୍ଛା ହୁଏନା। ଏବେ ତ ଶୀତ ଆରମ୍ଭ ହେଉ ହେଉ ବଢ଼ିଲାଣି ପର୍ଯ୍ୟଟକଙ୍କ ସଂଖ୍ୟା। ଆହୁଲା ଡଙ୍ଗା ଭୁଟଭୁଟିରେ ବସି ଆସୁଛନ୍ତି ମା କାଳିଜାଇଙ୍କ ଦର୍ଶନ ଟିକେ ପାଇବା ପାଇଁ।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଯେଉଁ କହନ୍ତି, ଚାରୁ ଚିତ୍ରପଟ ଦେଖିଲା ଭଳି ଲାଗୁଛି, ଏକଦମ ମାନେ ଆଖି ଖୋସି ହେଇଗଲା ଭଳିଆ ଜିନିଷ ହେଇଛି। ଆପଣ ଡଙ୍ଗାରେ ଯେତେବେଳେ ଆସିବେ, ନୀଳ ଜଳରାଶି ଉପରେ ଚଢ଼େଇ ଉଡ଼ି ଯାଉଥିବେ ଏବଂ ତା ଭିତରେ କାଳିଜାଇକି ଦର୍ଶନ କରିବା ନିଶ୍ଚିତ ମନମୁଗ୍ଧକର। ଏବଂ କାଳିଜାଇଙ୍କ ପାଖରେ ଯାହା ମାନସିକ କରାଯାଏ ପୂରଣ ହୁଏ।
ଆଜି ଏ ମାଆଙ୍କ କରୁଣାରୁ ଆମେ ଏ ଜାଗାରେ ଆଜି ପହଞ୍ଚି ପାରିଛୁ ଏବଂ ଏହାର ଯେଉଁ ମନୋରମ ଦୃଶ୍ୟ ଅଛି, ଏହାର ଚାରିପଟେ ଯେଉଁ ଭଳିଆ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ ଏବଂ ଏଠି ଲୋକାଲ ଲୋକମାନେ ଯେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି, really it is very very interesting. ଯେଉଁ କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଆମେ ଯେଉଁ ପିଲାବେଳେ ଯେଉଁ ପାଠ ପଢ଼ିଥିଲୁ, ଆଜି ରିଅଲି ତାକୁ ଯେତେବେଳେ ଆମେ ଏଠି ଆସିଲା ଭିତରେ ଚିଲିକା ଭିତରେ ଯେତେବେଳେ ଗଲୁ ଆସିଲୁ, ଆମକୁ ସେଇ ପିଲାଦିନର କଥା ମନେ ପଡ଼ୁଥିଲା ଏବଂ ସେଇ କବିଙ୍କର କଥାକୁ ଆମେ ସମସ୍ତେ ଗୀତ ଗାଇ ଗାଇ ଆଜି ସେ ଡଙ୍ଗା ଭିତରେ ଆସିଲୁ।
ଚିଲିକାର ନଳବଣ, ଚଢ଼େଇ ଗୁହା ପାହାଡ଼ ଆଉ ରାଜହଂସ ହ୍ରଦ ସବୁ ପର୍ଯ୍ୟଟକଙ୍କୁ କରୁଛି ସତ ଆକର୍ଷଣ। ହଜାର ହଜାର ବିଦେଶୀ ପକ୍ଷୀଙ୍କ ମଝିରେ ମୋଟର ବୋଟ୍ ଚାଲୁଥିବ, ମଝିରେ ମଝିରେ ଡଲଫିନ୍ ଡିଆଁ ମାରୁଥିବେ। ଏ ଦୃଶ୍ୟ ପୁରା ଅଲଗା। ଆଉ ବୋଟ୍ରୁ ଓହ୍ଲାଇ ଭାସମାନ ଜେଟିରେ ଚାଲି ଚାଲି ମା କାଳିଜାଇଙ୍କ ପାଖକୁ ଯିବାରେ ତ ଆହୁରି ମଜା। ଗଭୀର ଚିଲିକାରେ ଯାଇ ଆଶିଷ ଟିକେ ପାଇବାକୁ ବିକଳ ହେଉଥିବା ଶ୍ରଦ୍ଧାଳୁଙ୍କ ମନକୁ ତୃପ୍ତ କରନ୍ତି ମା, ଦିଅନ୍ତି ଅଭୟ ଆଶିଷ। ଆଉ ମା କାଳିଜାଇଙ୍କ ପୀଠରେ ଛିଡ଼ା ହୋଇ ଚିଲିକାର ଦୃଶ୍ୟକୁ ଅନୁଭବ କରିବା ନିଜେ ଅନୁଭବୀ ହିଁ ଜାଣିଛି। ୟାର ଆକର୍ଷଣରେ ବନ୍ଧା ପଡ଼ିଥିଲେ ଉତ୍କଳମଣି ଗୋପବନ୍ଧୁ, ପୁଣି କବିବର ରାଧାନାଥ ରାୟ। ଚିଲିକାକୁ ସଜେଇବାକୁ ଆସିଥିବା ପକ୍ଷୀମାନଙ୍କ ଗୀତ ଶୁଣିବାକୁ ଆପଣ ବି ଥରେ ଆସନ୍ତୁ ନା। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ଡିଜିଟାଲ।